ଦିଅ, ଜଗା ଜଗି କରିଦିଅ।
ଦର୍ଶକ ବନ୍ଧୁ, ଏ ମାର କାନ୍ଦ ଆପଣଙ୍କ ଆଖିରେ ଲୁହ ଭରିଦେବ। ଏ ଛାତିଫଟା କାନ୍ଦ ଶୁଣି ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସତରେ ଏ ଦୃଶ୍ୟ ଅତି ହୃଦୟ ବିଦାରକ। ରାହା ଛାଡ଼ି କାନ୍ଦି କାନ୍ଦି ହାତ ଠାରି ଡାକୁଛି ମା, ହେଲେ କେହି ବି ଟିକେ ପାଖକୁ ଆସୁନାହାନ୍ତି। ପୁଅ ଶରୀରରେ ମୁଣ୍ଡ ନାହିଁ। ମୁଣ୍ଡ ନଥିବା ଶରୀରକୁ ଧରି ମୁଣ୍ଡ ପିଟି କାନ୍ଦୁଛି ମା। ରାସ୍ତା ମଝିରେ ବସି କାନ୍ଦୁଛି। ଆଉ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଆଉ କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ଟିକେ ନେଇ ମେଡିକାଲ ଯାଅ।
ଦିଅ, ଜଗା ଜଗି କରିଦିଅ।
ଏ ମାର ଗୁହାରି କିନ୍ତୁ କେହି ଶୁଣୁନାହାନ୍ତି। କେତେ ହସ ଖୁସିରେ ସକାଳୁ ସ୍କୁଲ ୟୁନିଫର୍ମ ପିନ୍ଧାଇ ସ୍କୁଟିରେ ପୁଅକୁ ବସାଇ ସ୍କୁଲରେ ଛାଡ଼ିଥିଲେ। ଏହାପରେ ସ୍କୁଲରୁ ପୁଅକୁ ଘରକୁ ନେଇ ଆସୁଥିଲେ। ଆଉ କୁନି ପୁଅଟି ମା ପଛରେ ବସି କେତେ ମଜାମସ୍ତି କରୁଥିଲା। ଏଇ ଗତକାଲି ନୂଆବର୍ଷ ସେଲିବ୍ରେସନ କରିଥିଲେ। କିନ୍ତୁ କିଏ ବା ଜାଣିଥିଲା ରାତି ପାହିଲେ କୁନି ପୁଅର ଏଭଳି ଜୀବନ ଚାଲିଯିବ। ହଁ ଆଜ୍ଞା, ବୟସ ମାତ୍ର 7 ବର୍ଷ। ଆଉ ମା ଆଖି ଆଗରେ ପୁଅ ଶରୀରରୁ ମୁଣ୍ଡ ହୋଇଗଲା ଅଲଗା। ଖାଲି ଏତିକି ନୁହେଁ, ପୁଅର ଶରୀରରୁ ମୁଣ୍ଡକୁ ରାସ୍ତାରେ ଚଟଣି କରିଦେଇଛି ଏଇ ଟ୍ରକ୍। ପୁରା ଛେତରା ହୋଇ ରାସ୍ତାରେ ପଡ଼ି ରହିଛି ପୁଳା ପୁଳା ମାଂସ। ଆଉ ପୁଅର କଟା ଶରୀରକୁ କୁଣ୍ଢେଇ ଧରି ଛାତି ପିଟି କାନ୍ଦୁଛି ମା। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ ଦୁହେଁ, କିନ୍ତୁ ପଛପଟୁ ଯମ ପରି ମାଡ଼ି ଆସିଲା ଲୁହା ପଥର ବୋଝେଇ ଟ୍ରକ୍। ଆଉ କ୍ଷଣିକ ମାତ୍ରକେ ସ୍କୁଟିକୁ ଏମିତି ଧକ୍କା ଦେଲା ଯେ ଯାହାଫଳରେ ସ୍କୁଟି ପଛରେ ବସିଥିବା କୁନି ପୁଅଟି ରାସ୍ତା ଉପରେ ଛିଟିକି ପଡ଼ିଲା। ଆଉ ଏହାପରେ ଟ୍ରକ୍ଟି ପୁଅର ମୁଣ୍ଡ ଉପରେ ମାଡ଼ିଗଲା। ଆଉ ଏମିତି ମାଡ଼ି ଯାଇଛି ଯେ ମୁଣ୍ଡଟି ରାସ୍ତା ଉପରେ ପୁରା ଛେତରା ହୋଇଯାଇଛି। ଆଉ ଆପଣମାନେ ଟିକେ ଚିନ୍ତା କରନ୍ତୁ, ପୁଅର ଶରୀରରେ ମୁଣ୍ଡ ନାହିଁ। ଏ ମା ଜଣଙ୍କ ପୁଅକୁ କୁଣ୍ଢେଇ ଧରି ମୁଣ୍ଡ ପିଟି କାନ୍ଦୁଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ହଁ ଦର୍ଶକ ବନ୍ଧୁ, ମା ଆଖି ଆଗରେ 7 ବର୍ଷର ପୁଅର ଜୀବନ ଚାଲିଗଲା। ପୁଅ ଶରୀରରେ ମୁଣ୍ଡ ନଥିବା ଦେଖି ଏ ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କଣ କାହାକୁ ଶୁଭୁନି ଏ ମାର ଆର୍ତ ଚିତ୍କାର? ଆଉ ଏ ମାର ଆଖିର ଲୁହକୁ ଦେଖି କେମିତି ବା ସହନ କରିପାରୁଛନ୍ତି ଲୋକେ? 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏଭଳି ଦୁର୍ଘଟଣା ଶୁଣିବା ପରେ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ତେବେ ମା ପୁଅ ବିଷଇ ଥାନା ବାରୁଣିଆ ଗାଁର ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।